ହାଇ ଫ୍ରେଣ୍ଡସ୍, ପୁଣି ଭତ୍ତା ବଢ଼ିବା ପାଇଁ ଯାଉଛି ଓଡ଼ିଶାରେ। ତେବେ ଭତ୍ତା ତ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବଢ଼ିସାରିଛି, କିନ୍ତୁ 60ରୁ 79 ବର୍ଷ ପର୍ଯ୍ୟନ୍ତ ଭତ୍ତା କାହାର ବି ବଢ଼ିନାହିଁ। ଭତ୍ତା ବଢ଼ିବ। ତେବେ ଆସିଅଛି ଏକ ବଡ଼ ଅପଡ଼େଟ୍। ତେବେ କେଉଁ ରାଜ୍ୟ ସରକାର ପୁଣି ଭତ୍ତା ବଢ଼ାଉଛନ୍ତି, ଆସିଲା ବଡ଼ ଅପଡ଼େଟ୍। ଓଡ଼ିଶାରେ କେବେ ବଢ଼ିବ ଭତ୍ତା, ଏହାକୁ ନେଇ ବଡ଼ ଅପଡ଼େଟ୍ ଆସିଅଛି। ପୁଣି ଖୁସି ଖବର ଭତ୍ତାକୁ ନେଇ। ତେବେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ହୋଇପାରିବ ଏବଂ ଏହି ସମସ୍ତ ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଭତ୍ତା ମଧ୍ୟ କିପରି ପାଇବେ, ଭିଡ଼ିଓରେ ମଧ୍ୟ ଅପଡ଼େଟ୍ ଅଛି, ଜାଣିପାରିବେ। ତେଣୁ ତା ପୂର୍ବରୁ ସବୁଆଡ଼େ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ନିକଟରେ ଦିଲ୍ଲୀ ସରକାର ଯାହା ଭୋଟ ପୂର୍ବରୁ ଘୋଷଣା କରିଥିଲେ, ତାହା ଏବେ ପୁଣି ପୂର୍ଣ୍ଣ କରିଛନ୍ତି। 60ରୁ 79 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କାରୁ ଏବେ 2500 ଟଙ୍କା ହୋଇଛି, ଯାହା ବିଜେପି ସରକାର ଘୋଷଣା କରିଥିଲା। ଏବଂ ସେହିପରି 2500 ପାଉଥିବା ଲୋକମାନଙ୍କୁ 3000 ଟଙ୍କା ଭତ୍ତା ହୋଇସାରିଛି, ଯାହା ବିଜେପି ସରକାର ଘୋଷଣା କରିଥିଲା। 500 ଟଙ୍କା ବଢ଼ାଇ ଦେଇଛି ସମସ୍ତ ଭତ୍ତା ଉପରେ। ସେହିପରି ଓଡ଼ିଶାରେ 3000 ଟଙ୍କା ଭତ୍ତା ମିଳିବ ବୋଲି ବିଜେପି ସରକାର ଘୋଷଣା କରିଥିଲା। ଏହାକୁ ଲକ୍ଷ୍ୟ କରି ସମସ୍ତେ ମଧ୍ୟ ଭୋଟ ଦେଇଥିଲେ ଏବଂ କେବଳ 80 ବର୍ଷରେ ହିଁ ଭୋଟ ସୀମିତ ରହିଯାଇଥିଲା ଭତ୍ତା। ତେଣୁକରି ଭତ୍ତାଟି ଅନେକ ହିତାଧିକାରୀ ଟଙ୍କା ପାଇପାରି ନାହାନ୍ତି। ଦିଲ୍ଲୀର ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାଫଳରେ ଭତ୍ତା ତ ମଧ୍ୟ ବଢ଼ିଅଛି, ସେହିପରି ମହିଳାମାନଙ୍କୁ ମଧ୍ୟ 2500 ଟଙ୍କା ତେବେ ଦିଆଯାଉଛି ରାସନ କାର୍ଡ଼ ହିସାବରେ। ତ ଦିଲ୍ଲୀ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ସେହିପରି ନିକଟରେ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କର ମଧ୍ୟ ବେତନ ଏବଂ ପେନ୍ସନ୍ ମଧ୍ୟ ବଢ଼ାଇଛନ୍ତି 2%। ସେହିପରି ଦେଖିବା ପାଇଁ ଗଲେ ଓଡ଼ିଶାର ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ମଧ୍ୟ ବଢ଼ିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। କାହିଁକିନା ଓଡ଼ିଶାରେ ମଧ୍ୟ ଭତ୍ତା 1000 ଟଙ୍କାରେ ସୀମିତ, କୌଣସି କାମରେ ଆସୁନାହିଁ 1000 ଟଙ୍କା। ଏହାକୁ ଲକ୍ଷ୍ୟ କରି ମଧ୍ୟ ଓଡ଼ିଶାର ବିଭିନ୍ନ ବ୍ଲକରେ ମଧ୍ୟ ଭତ୍ତା ହିତାଧିକାରୀମାନେ ମଧ୍ୟ ଦାବି ସେମାନଙ୍କର ରଖିଥିଲେ ଯେ ବିଜେପି ସରକାର ଯାହା ଘୋଷଣା କରିଥିଲା ତାହା ହିଁ କରୁ। କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ବଢ଼ିନାହିଁ, ଯାହାଫଳରେ ଅନେକ ହିତାଧିକାରୀ ନିରାଶ ହୋଇଛନ୍ତି ଓଡ଼ିଶାରେ। ତେବେ ଆଗାମୀ ଦିନରେ ଭତ୍ତା ବଢ଼ିପାରେ ବୋଲି ଏମିତି କିଛି ଅପଡ଼େଟ୍ ରହୁଛି, ଯାହା ପଞ୍ଚାୟତ ଇଲେକ୍ସନ୍ ଆସୁଅଛି। ତେବେ ପୁଣି ଭୋଟକୁ ଲକ୍ଷ୍ୟ ରଖି ପୁଣି ଭତ୍ତା ବଢ଼ିପାରେ କି? ଆପଣମାନଙ୍କର ଆନ୍ସର ନିଶ୍ଚିତ ଭାବେ ଦେବେ କମେଣ୍ଟ ମାଧ୍ୟମରେ। ତେବେ ଏହିପରି ଭାବେ ବିଭିନ୍ନ ବ୍ଲକରେ ଏବେ ଭତ୍ତା ହିତାଧିକାରୀମାନେ ଦାବି ରଖୁଛନ୍ତି, ସେମାନଙ୍କର ଭତ୍ତା ଖୁବ୍ ଶୀଘ୍ର ବଢ଼ାଯାଉ। ତେବେ ଏହିପରି ଭାବେ ଅପଡ଼େଟ୍ ରହୁଥିଲା। ଖୁବ୍ ଶୀଘ୍ର ଏବେ ଭତ୍ତା ବଢ଼ିପାରେ ବୋଲି ସୂଚନା ରହୁଛି। କିନ୍ତୁ ଦିଲ୍ଲୀ ସରକାର ନିକଟରେ 2000 ଟଙ୍କାରୁ 2500 ଟଙ୍କା ଭତ୍ତା କରିଛନ୍ତି, ଯାହା ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୂର୍ଣ୍ଣ କରିଥିବା ସୂଚନା ରହୁଛି।